ଇହାଦେର ସମିଆନେ ଟିକା ନେବାରଟା କେତେ ଜରୁରୀ, ଇହାଦେ ବି ଆପଣ ଏନ୍ତା ବହୁତଟେ ଲୋକଙ୍କୁ ଭେଟୁଥିବେ, ସେମାନଙ୍କୁ ଶୁଣୁଥିବେ, ତାଙ୍କରନୁ ଜାନୁଥିବେ ଯେ ଟିକାକେ ନେଇକରି ଇହାଦେ ବି ବହୁତଟେ ଲୋକଙ୍କର ଭିତରେ ବହୁତଟେ ପ୍ରଶ୍ନ, ଯେନ୍ତାକି ଟିକା ନେଇଗଲେ ଭାଏଲ୍ କାଣା ହେଇଯିବା କେଁ, ଟିକା ନେଲା ଉତାରୁ ବି କେନ୍ତା ଲୋକଙ୍କୁ କରୋନା ହଉଛେ, ସେମାନେ କରୋନା ପଜିଟିଭ ହେଇଯାଉଛନ୍, ଏନ୍ତା କେତେ ସବୁ ପ୍ରଶ୍ନ। ତ ଏନ୍ତା ଥି ଟିକା ନେଲେ କାଣା ହେସି ଆର୍ ନାଇଁ ନେଇଥିଲେ କାଣା ହେବାର ଡର ରହିଛେ, ଆପଣମାନେ ଗୋଟେ ଫଟୋ ଦେଖିଲେ ହିଁ ବୁଝିଯିବେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆପଣମାନେ ବି ଆପଣଙ୍କର ଚାରିଆଡ଼େ ଏନ୍ତା ବହୁତଟେ ଲୋକମାନଙ୍କୁ ଭେଟୁଥିବେ ଯେନ୍ମାନଙ୍କର ମନ ଭିତରେ ଇଟା ପ୍ରଶ୍ନ ଯେ ଟିକା ନେଇ ସାରବାର ଉତାରୁ ବି କେନ୍ତା ଲୋକ କୋଭିଡ ପଜିଟିଭ ହେଇଯାଉଛନ୍। କିନ୍ତୁ ଡାକ୍ତରମାନଙ୍କୁ ଇଟା କେଭେ ବି ଆପଣମାନେ କହିବାର ନାଇଁ ଶୁଣିଥିବେ ଯେ ଟିକା ଜଣେ ନଉଛେ ମାନେ ତାକେ ଆର୍ କେଭେ କୋଭିଡ ନାଇଁ ହୁଏ। ଉଲ୍ଟା ଇଟା ଆପଣମାନେ ନିହାତି ଶୁଣିଥିବେ ଯେ ଯଦି ସେ ଟିକା ନେଇକରି କୋଭିଡ ପଜିଟିଭ ହଉଛନ୍ ବି ବେଲେ ସେତେଟା ସିରିୟସ୍ ନାଇଁ ହୁଅନ୍। ତ ଏନ୍ତା ଥି ଯେନ୍ ଲୋକମାନଙ୍କର ଭିତରେ ମନ ଭିତରେ ଇଟା ପ୍ରଶ୍ନ ଯେ ଟିକା ନେଲେ ଭାଇଲ କାଣା ହେବା କେଁ, ଟିକା ନେଇକରି ଲୋକ କେନ୍ତା ପଜିଟିଭ ହେଇଯାଉଛନ୍, ତ ଏନ୍ତା ଥି ଟିକା କାଁ କରି ନେବେ। ହେଲେ ସେ ସବୁ ଲୋକମାନେ ଗୋଟେ ଫଟୋ ଦେଖିଲେ ଜାନିଯିବେ ଯେ ଟିକା ନେବାରଟା କେତେ ଜରୁରୀ। ନା କରା ହେଲ୍ଥ ଏକ୍ସପର୍ଟ ଫହିମ ୟୁନୁସ୍ ଯାହାଙ୍କର ଗୋଟେ ଟ୍ୱିଟ୍ କେ ଦେଖୁନ୍, ଦୁଇଟା ଏକ୍ସରେ ଫଟୋ କେ ସେ ଟ୍ୱିଟ୍ କରିଛନ୍। ଯେନ୍ ମାନେ ଟିକା ନେଇଛନ୍ ତାଙ୍କର ଫୁସ୍ଫୁସ୍ କେତେ ସଂକ୍ରମିତ ହେଇଛେ ଆର୍ ଯେନ୍ ମାନେ ଟିକା ନାଇଁ ସେମାନଙ୍କର ଫୁସ୍ଫୁସ୍ କେତେ ସଂକ୍ରମିତ ହେଇଛେ। ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ସେ ଏନ୍ତା ଦୁଇଟା ଏକ୍ସରେ ଫଟୋ କେ ଟ୍ୱିଟ୍ କରିଛନ୍। ତ ସେ ଦୁହି ଫଟୋରେ ଦେଖବାର୍ କେ ମିଲୁଛେ ଯେ ଯେ ଟିକା ନେଇଛନ୍ ତାଙ୍କର ଫୁସ୍ଫୁସ୍ ବେଶୀ ସଂକ୍ରମିତ ନାଇଁ ହେଇଥିବାର ଦେଖବାର୍ କେ ମିଲୁଛେ ଆର୍ ଯିଏ ଟିକା ନାଇଁ ନେଇ ତାଙ୍କର ପ୍ରତି ଅଧିକା ବିପଦ ରହିଛେ। ୱିଥ୍ ଭ୍ୟାକ୍ସିନେସନ୍ ଆର୍ ୱିଥାଉଟ୍ ଭ୍ୟାକ୍ସିନେସନ୍ ବୋଲିକରି ଦୁଇଟା ଫୁସ୍ଫୁସ୍ର ଚିତ୍ରକେ ସେ ଟ୍ୱିଟ୍ କରବାର୍ ସାଙ୍ଗେ ଲୋକଙ୍କୁ ଇଟା ବୁଝାବାର୍ ଲାଗି ଚେଷ୍ଟା କରିଛନ୍ ଯେ ଇହାଦେର ପରିସ୍ଥିତି ନେ ଟିକା ନେବାରଟା କେତେ ଜରୁରୀ। ଫହିମ କହିଛନ୍ ଯେ ଆପଣ ଟିକା ନେଲେ ବି କୋଭିଡ ପଜିଟିଭ ହେଇପାରନ୍, କିନ୍ତୁ ଆପଣ ସେତ୍କି ସିରିୟସ୍ ହେବାର ଡର ନାଇଁନ। ଫହିମଙ୍କର ଆପଣ ଟ୍ୱିଟ୍ ମାନେ ଦେଖୁଥିବେ ବେଲେ ଲଗାତାର ସେ କୋଭିଡ କେ ନେଇକରି ଲୋକମାନଙ୍କୁ ଟ୍ୱିଟ୍ କରି କରି ସଚେତନ କରବାର୍ କେ ସବୁବେଲେ ଚେଷ୍ଟା କରସନ୍। ଆର୍ ସେ ହିସାବେ ଇହାଦେ ସେ ଟ୍ୱିଟ୍ କରି କରି ଇଟା ଲୋକମାନଙ୍କୁ ବତେଇଛନ୍ ଯେ ଇହାଦେର ପରିସ୍ଥିତି ନେ ଟିକା ନେବାରଟା କେତେ ଜରୁରୀ। ଆମର ଦେଶରେ ଯଦି ଦେଖିବେ ବେଲେ 2 ନମ୍ବର ଲହରର କଥା ଦେଖମା ବେଲେ କେହେ କେଭେ ବି ନାଇଁ ଭାବିଥିର୍ ଯେ ଏନ୍ତା ହିସାବେ ସମସ୍ତେ ପ୍ରଭାବିତ ହେବେ ବୋଲିକରି, ଆର୍ ପୁରା ଦେଶ ଗୁଟେ ବିପଦ କେ ସାମ୍ନା କରି ସାରିଛେ। ତ ଏନ୍ତା ଥି ଯେତେବେଲେ ହେଲ୍ଥ ଏକ୍ସପର୍ଟ ମାନେ ଇଟା ବି କହିଛନ୍ ଯେ 3 ନମ୍ବର ଲହର ଆସିପାରେ ବୋଲିକରି, ତ ଏନ୍ତା ପରିସ୍ଥିତି ନେ ବି ଲୋକମାନଙ୍କର ଯେନ୍ମାନଙ୍କର ମନ ଭିତରେ ଇଟା ପ୍ରଶ୍ନ ଉଠୁଛେ ଯେ ଟିକା ନେଲେ ଭାଇଲ କାଣା ହେଇଯିବା କେଁ, ଟିକା ନେଲା ଉତାରୁ ବି କେନ୍ତା ଲୋକ ପଜିଟିଭ ହଉଛନ୍, ସେମାନେ ମାନେ ଇ ଟ୍ୱିଟ୍ କେ ନିହାତି ଭାବେ ଦେଖବାର କଥା। କାରଣ ଯେତେବେଲେ କେନ୍ସି ବି ଟିକା ବାହାରିଛେ ସେଟାକେ ସବୁକେ ଦୃଷ୍ଟିରେ ରଖିକରି ଲୋକଙ୍କୁ ଖାସ କରି ସେଟା ବନାଯାଇଛେ। ଯେତେବେଲେ ସମସ୍ତେ ଆସିକରି ଅପିଲ କରୁଛନ୍ ଟିକା ନେବାର ଲାଗି, ତ ଏନ୍ତା ପରିସ୍ଥିତି ନେ ଇହାଦେକର ଲାଗି ଡାକ୍ତରମାନଙ୍କର କଥା ଶୁଣବାର କଥା, କୋଭିଡ ଗାଇଡଲାଇନ୍ ମାନବାର କଥା ଆର୍ ନିଜର ଭାଗେ ଯେତେବେଲେ ପଡ଼ୁଛେ ଟିକା ନେବାର କଥା। ଏନେକରି ଆପଣମାନଙ୍କର ମତାମତ କାଣା, ଆପଣମାନେ ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରିବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।